କୁହାଯାଏ, କିଏ କେମିତି ଚାଲିବ, ସେହି ଚାଲିକୁ ଦେଖି ଜଣଙ୍କର ବ୍ୟକ୍ତିତ୍ୱ ଉପରେ ମଧ୍ୟ ବିଭିନ୍ନ ପ୍ରକାର ଟିପ୍ପଣୀ କରାଯାଇପାରେ ଏବଂ ଅନେକ ବିଶେଷଜ୍ଞ କୁହନ୍ତି, ଜଣଙ୍କର ଚାଲିବା ଷ୍ଟାଇଲ ଉପରେ ବହୁତ କିଛି ନିର୍ଭର କରିଥାଏ। ଆପଣମାନେ ଜାଣିଛନ୍ତି ଯେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିଛି। ଏହି ସମୟରେ ପୁଟିନକୁ ନେଇ ବିଭିନ୍ନ ପ୍ରକାରରେ ଚର୍ଚ୍ଚା ଚାଲିଛି। ପୁଟିନ କେତେ ସାହସୀ, ପୁଟିନ କେମିତି ଚାଲନ୍ତି, ପୁଟିନ କେମିତି ନିଜର ସମସ୍ତ ରଣନୀତି ପ୍ରସ୍ତୁତ କରନ୍ତି, ତା ଉପରେ ସାରା ବିଶ୍ୱର ନଜର ରହିଛି। ତେବେ ପୁଟିନଙ୍କ ଚାଲି ଆପଣମାନେ ଦେଖିଥିବେ, ଗୋଟିଏ ହାତ ସ୍ଥିର ରହିଥାଏ ଏବଂ ଆଉ ଗୋଟିଏ ହାତ ଜୋର ଜୋରରେ ସେ ଆଗକୁ କରି ଚାଲିଥାନ୍ତି। ତେବେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସିଥାଏ, ପୁଟିନଙ୍କ ଚାଲିବା ଷ୍ଟାଇଲ କାହିଁକି ଏମିତି? ଜନ୍ମରୁ କ'ଣ ସତରେ ପୁଟିନଙ୍କର ଚାଲିବା ଷ୍ଟାଇଲ ଏମିତି ଥିଲା ନା ସମୟକ୍ରମେ ପୁଟିନଙ୍କ ଚାଲିବା ଷ୍ଟାଇଲ ବା ଚାଲିବା ଢଙ୍ଗରେ ପରିବର୍ତ୍ତନ ହେଲା? ଏହାକୁ ନେଇ ଅନେକ ଦେଶର ଲୋକ ରିସର୍ଚ୍ଚ ମଧ୍ୟ କଲେ, କାରଣ ପୁଟିନ ଜଣେ ଶକ୍ତିଶାଳୀ ଦେଶର ଶକ୍ତିଶାଳୀ ରାଷ୍ଟ୍ରପତି ଅଟନ୍ତି। ତାଙ୍କର ସମସ୍ତ ଚାଲି ହଉ କିମ୍ବା ରଣନୀତି ହଉ, ସବୁ ଉପରେ ବଡ଼ ବଡ଼ ଦେଶର ନଜର ରହିଥାଏ। ଆମେରିକାର ନ୍ୟୁରୋଲୋଜି ବିଭାଗ ଏହା ଉପରେ ଏକ ରିସର୍ଚ୍ଚ କଲା ଏବଂ ରିସର୍ଚ୍ଚ କରି ସେ ଗୋଟିଏ ତଥ୍ୟ ପାଇଲା, ଯାହା ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପୁଟିନଙ୍କର ଯଦି ଆମେ ଇତିହାସକୁ ଯିବା, ଗୋଟିଏ କଥା ଜାଣିପାରିବା ଯେ ପୁଟିନ କେଜିବି ସିକ୍ୟୁରିଟି ଏଜେନ୍ସିରେ ଗୁଇନ୍ଦା ବିଭାଗରେ କାମ କରୁଥିଲେ ଏବଂ ଏହି ସମୟରେ ସେ ଯେତେବେଳେ କାମ କରୁଥିଲେ, ସେ ଟ୍ରେନିଂ ମଧ୍ୟ ନେଇଥିଲେ ଏବଂ ଟ୍ରେନିଂ ନେବା ସମୟରେ ସେ ଗନ୍ ଧରିବା ଷ୍ଟାଇଲ ବା ବନ୍ଧୁକ ଧରିବା ଷ୍ଟାଇଲରୁ ହିଁ ତାଙ୍କର ଚାଲିରେ ପରିବର୍ତ୍ତନ ହୋଇଛି ବୋଲି ଅନେକ ଲୋକ ଜାଣିପାରିଲେ। ତେବେ ଏହି ପରିବର୍ତ୍ତନଟି କ'ଣ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଯଦି ଆପଣ ଦେଖିବେ, ପୁଟିନ ଡାହାଣ ହାତକୁ ସ୍ଥିର କରି ରଖିଥାନ୍ତି ଏବଂ ବାମ ହାତକୁ ଜୋର ଜୋର କରି ଆଗକୁ ଚାଲିଥାନ୍ତି ଏବଂ ସେ ଚାଲିଥିବା ସମୟରେ ତାଙ୍କ ପାଖରେ ଥିବା ଅନେକ ଲୋକ ତାଙ୍କଠାରୁ ପଛରେ ପଡ଼ିଯାଆନ୍ତି। ଏହାର କାରଣ ମଧ୍ୟ ରହିଛି। ନ୍ୟୁରୋଲୋଜି ମାନେ କହିଲେ ଯେ ଯେତେବେଳେ କେଜିବିରେ ଗୋଟିଏ ଶିକ୍ଷା ଦିଆଯାଇଥାଏ କେମିତି ଗନ୍ ଧରାଯିବ, ସେହି ସମୟରେ ଡାହାଣ ହାତରେ ଗନ୍କୁ ଧରାଯାଇଥାଏ ଏବଂ ସେହି ଗନ୍ ବା ବନ୍ଧୁକକୁ ଛାତିରେ ଲଗାଯାଇଥାଏ ଏବଂ ଛାତିରୁ ଲଗେଇଥିବା ସମୟରେ ବାମ ହାତକୁ ଆଗକୁ ଆଗକୁ କରି ଚାଲିବା ପାଇଁ ପଡ଼େ। ଏହାର ଅର୍ଥ ହେଉଛି, ଆପଣ ଯେତେବେଳେ ବନ୍ଧୁକ ଧରିଛନ୍ତି ଏବଂ କାହା ସହିତ ଯୁଦ୍ଧ କରୁଛନ୍ତି, ସେହି ସମୟରେ ଏହି ଚାଲି ଆପଣଙ୍କୁ ଶୀଘ୍ରରୁ ଅତି ଶୀଘ୍ର ଆଗକୁ ଯିବାରେ ସାହାଯ୍ୟ କରିବ ଏବଂ ଗୁଳି କେମିତି ଅଧିକ ଆଗକୁ ଯିବ ଏବଂ କେମିତି ଆପଣ ଫୋର୍ସଫୁଲି ବନ୍ଧୁକକୁ ଗୁଳି ଚାଳନା କରିପାରିବେ, ତାକୁ ନେଇ ମଧ୍ୟ ଆପଣଙ୍କୁ ଶକ୍ତି ପ୍ରଦାନ କରିବ। 6ରୁ 7 ବର୍ଷ ଏମିତି ଟ୍ରେନିଂ ନେବା ପରେ ଏବଂ ଅନେକ ସମୟ ଧରି ବନ୍ଧୁକ ଧରିବା ପରେ ପୁଟିନଙ୍କ ଚାଲିରେ ପରିବର୍ତ୍ତନ ହୋଇଛି ବୋଲି କୁହାଗଲା। ଏବଂ ଏହି ଚାଲିକୁ ଆପଣ ଯେତେବେଳେ ଦେଖିବେ, ସେତେବେଳେ ଗୋଟିଏ ବଡ଼ ଲିଡରର ଚାଲି ବୋଲି ଅନେକ ଲୋକ କହୁଥିବା ବେଳେ ଏ ଚାଲି ପଛରେ ଅନ୍ୟ ରହସ୍ୟ ରହିଛି। ସେ ବନ୍ଧୁକ ଧରୁଥିଲେ ଏବଂ ବନ୍ଧୁକ ଧରିବା ସମୟରେ ଡାହାଣ ହାତକୁ ସ୍ଥିର ରଖୁଥିଲେ ଏବଂ ବହୁ ବର୍ଷ ଧରି ଡାହାଣ ହାତକୁ ସେ ଯେତେବେଳେ ସ୍ଥିର ରଖି ଚାଲିଥିଲେ, ସେହି ସମୟରେ ଚାଲିବା ଷ୍ଟାଇଲରେ ମଧ୍ୟ ପରିବର୍ତ୍ତନ ହୋଇଗଲା। ତାଙ୍କର ବାମ ହାତ ଜୋର ଜୋରରେ ଚାଲିବା ଆରମ୍ଭ କଲା ଏବଂ ବାମ ହାତ ଯେତେବେଳେ ଚାଲିଲା, ତାଙ୍କର ଗୋଡ଼ର ଗତି ମଧ୍ୟ ଅଧିକ ବଢ଼ିଲା। ଏବେ ବି ଦେଖାଯାଏ ଏବଂ ଅନେକ ଲୋକ ଏବେ ବି କହିଥାନ୍ତି ଯେ ପୁଟିନ ଯେତେବେଳେ ଚାଲିଥାନ୍ତି, ତାଙ୍କ ସହିତ ଚାଲିବା ମୁସ୍କିଲ ହେଇଯାଏ। ଅନେକ ଲୋକ ଯେତେବେଳେ ତାଙ୍କ ସହିତ ଚାଲିବା ଆରମ୍ଭ କରନ୍ତି, ପୁଟିନ ଅତି ଶୀଘ୍ର ଆଗକୁ ପହଞ୍ଚି ଯାଆନ୍ତି, କିନ୍ତୁ ପଛରେ ଥିବା ଲୋକ ପଛରେ ରହିଯାଇଥାନ୍ତି। ତେବେ এই ଷ୍ଟାଇଲ ପଛର କାରଣ ଜାଣିବା ପରେ ଏବଂ ବିଶ୍ଳେଷଣ କରିବା ପରେ ଯଦି ଆମେ ଦେଖିବା, ପୁଟିନ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର କଟାକ୍ଷ ମଧ୍ୟ କରାଯାଇଥିଲା ଯେ ଆମ ଦେଶର ରାଷ୍ଟ୍ରପତିଙ୍କ ଉପରେ ଏ ପ୍ରକାର ବିଶ୍ଳେଷଣ ନ କରାଯାଉ, କାହାର ଚାଲିବା ଷ୍ଟାଇଲ ଉପରେ ବିଶ୍ଳେଷଣ କରିବାର କୌଣସି ଅଧିକାର କୌଣସି ଦେଶର ନାହିଁ। କିନ୍ତୁ ଏହି ଚାଲିବା ଷ୍ଟାଇଲ ଉପରେ ସାରା ବିଶ୍ୱର ନଜର ରହିଥାଏ ଏବଂ ଏହାର ଉତ୍ତର ମଧ୍ୟ ଆପଣମାନେ ସୁବିଧାରେ ଏବଂ ସହଜରେ ପାଇପାରିଥିବେ।